ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଫିଟୁଛି ଗୁମାର। ଜୟପୁରରୁ 3 ଜଣଙ୍କ ସମେତ ଗୁରୁଗ୍ରାମ ଏବଂ ନାସିକରୁ ଜଣେ ଲେଖାଏଁ ଅଭିଯୁକ୍ତଙ୍କୁ ବାନ୍ଧିଲା ସିବିଆଇ। ସେପଟେ ଦିଲ୍ଲୀରୁ ମୁମ୍ବାଇ, କେରଳରୁ କର୍ଣ୍ଣାଟକ, ଓଡ଼ିଶାରୁ ଓଖଲା ସବୁଠି ବିକ୍ଷୋଭ, ନାରାବାଜି, ଭଙ୍ଗାରୁଜା। ତାମିଲନାଡୁରେ ଘନେଇଲା ଏଆଇଏଡିଏମ୍କେ ସଙ୍କଟ। ବିଧାନସଭାରେ ବିଜୟଙ୍କୁ ବହୁମତ ପ୍ରମାଣ ବେଳେ ସମର୍ଥନ ନେଇ କାର୍ଯ୍ୟାନୁଷ୍ଠାନ। 25 ବିଧାୟକଙ୍କୁ ଦଳୀୟ ପଦରୁ ହଟାଇଲେ ଏଆଇଏଡିଏମ୍କେ ମୁଖ୍ୟ ପାଲାନୀସ୍ୱାମୀ। ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିବେ ଚିଠି। ଫିଲିପାଇନ୍ସ ସଂସଦରେ ଗୁଳିମାଡ଼। ଜଣେ ସିନେଟରଙ୍କୁ ଗିରଫ ପାଇଁ ପୋଲିସ ଓ ସେନା ଯାଇଥିବା ବେଳେ ହଙ୍ଗାମା। 15 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। କିଏ ଚଳାଇଲା ଗୁଳି ସ୍ପଷ୍ଟ ହୋଇନି। ସଂସଦ ଭିତରୁ ବାହାରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ତେଲ ସଙ୍କଟର ମୁକାବିଲା ପାଇଁ ସରକାରଙ୍କ କସରତ। ପ୍ରଥମେ ନିଜ କାର୍କେଟ ଅଧା କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଆହ୍ୱାନକୁ ମାନିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମାଇଲେ ଗାଡ଼ି ସଂଖ୍ୟା। ସାଧାରଣ ପରିବହନ ବ୍ୟବସ୍ଥା ଆପଣେଇବାକୁ ଦେଲେ ପରାମର୍ଶ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ପେଟ୍ରୋଲ ଡିଜେଲ ଅଭାବର ଚିତ୍ର। ଛତିଶଗଡ଼ ବିଜାପୁରରେ ପୁଣି ଠାବ ହେଲା ମାଓ ଡମ୍ପ। ମିଳିଲା 65 ଲକ୍ଷରୁ ଅଧିକ ନଗଦ ଅର୍ଥ। ବିପୁଳ ପରିମାଣର ଗୋଳା ବାରୁଦ, ବିସ୍ଫୋରକ ଉଦ୍ଧାର। ଦିନକ ତଳେ ନାରାୟଣପୁରରେ ମାଓ ଡମ୍ପରୁ ମିଳିଥିଲା 1 କୋଟିରୁ ଅଧିକ ନଗଦ ଟଙ୍କା। ରାଜରାସ୍ତାରେ 37 ଟିକିଆ ହାତୀ ପଲ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତାରେ କିଛି ସମୟରେ ଭୟର ବାତାବରଣ। ହାତୀପଲକୁ ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଆତଙ୍କିତ। ଘୋଡ଼େଇବାକୁ ନାକେଦମ ବନ ବିଭାଗ। ନୟାଗଡ଼ ଓଡ଼ଗାଁ ଜଘନ୍ୟ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍। ପୁଲିସ ଆଗରେ ପିଶାଚ ଦେଖାଇଲା ହାତ ଗୋଡ଼ କାଟି ହତ୍ୟା କରିବାର ଲୋମଟାଙ୍କୁରା କାହାଣୀ। କଣାସରେ ବି ଡେମୋ ଦେଖାଇଲା ଅଭିଯୁକ୍ତ। ସେପଟେ ମୟୂରଭଞ୍ଜରେ ଡବଲ ମର୍ଡର। ଅନୁଗୁଳରେ ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ହତ୍ୟାକାରୀ। ମାଥିଲି ଲ୍ୟାମ୍ପସରୁ 2.5 କୋଟି ଗାୟବ। 2023ରେ ଲ୍ୟାମ୍ପସ ଫଣ୍ଡରୁ ଭୂତ ଖାତାକୁ ହୋଇଛି ଅର୍ଥ କାରବାର। ଚାଷୀଙ୍କ ଅର୍ଥରୁ ଲ୍ୟାମ୍ପସ ଏମ୍ଡି ଅଧିକାରୀ ଅଏସ କରୁଥିବା ଅଭିଯୋଗ। ଲ୍ୟାମ୍ପସ ଠାରୁ ମାଥିଲି କେସିସି ବ୍ୟାଙ୍କ ପର୍ଯ୍ୟନ୍ତ ଛାନଭିନ।